ये कटक में आगे करीबन 50 साल हुआ है और यहाँ अभी ये साल थोड़ा ये हुआ, ठंडा हुआ तो बढ़ गया, इसलिए थोड़ा व्यापार अच्छा है। अभी 2-3 दिन हुआ ठंडा पड़ के। यहाँ पर ज़्यादातर जा रहा है जैकेट और लेडीज़ ये स्वेटर, लेडीज़ जैकेट और कंबल। यहाँ लगा है 50 स्टॉल लगा हुआ है और रेट सब अभी ये बहुत अच्छे से रेट से दे रहा है। हमारा जो माल है वो प्योर है।
ତେବେ 1959ରେ ତିବ୍ବତ ଉପରେ ଚୀନ କବ୍ଜା କରିବା ପରେ ଅନେକ ଶରଣାର୍ଥୀମାନେ ଭାରତ ଭିତରକୁ ଚାଲି ଆସିଥିଲେ। ସେହି ଶରଣାର୍ଥୀମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଜପତି ଜିଲ୍ଲା ଚନ୍ଦ୍ରଗିରିଠାରେ ସ୍ଥାପିତ କରାଯାଇଥିଲା। ସେବେଠାରୁ ନିଜର ପେଟ ପୋଷିବା ପାଇଁ ଏହି ଶରଣାର୍ଥୀମାନେ ଶୀତବସ୍ତ୍ର ବ୍ୟବସାୟ ଆରମ୍ଭ କରିଥିଲେ। ବିଶେଷ କରି କଟକ ସହରରେ ଦୁଇ ପିଢ଼ି ଧରି ବ୍ୟବସାୟ କରିଆସୁଛନ୍ତି ଏମାନେ। ତେବେ ଚଳିତ ବର୍ଷ ସବୁ ଜିନିଷଗୁଡ଼ିକର ଦର ସହିତ କ୍ୱାଲିଟି ଠିକ୍ଠାକ୍ ରହିଥିବା କହିଛନ୍ତି ଗ୍ରାହକ।
ବର୍ତ୍ତମାନ ତ ଶୀତ ଟିକେ ଅଧିକ ପଡ଼ିଲାଣି, ତ ସେଇଥିପାଇଁ ଏଭ୍ରି ଇୟର୍ ୱିଣ୍ଟର ମାର୍କେଟ ଯେଉଁ ପଡ଼େ, ତିବ୍ବତିଆନ ମାର୍କେଟ, ଆମେ ଆସିକି ଦେଖୁ, ଯାହା ଭଲ ଲାଗେ କିଣୁ। ଏଇଥରକ ବି ଆସିଛୁ ଆଉ ଏବେ ଦେଖିଲୁ ବହୁତ ସାରା ଭେରାଇଟି ଅଛି, ଚୁଜ୍ କରିକି କିଛି ନା କିଛି କିଣିକି ନେଇକି ଯିବୁ।
ହଁ, ଶୀତ 4-8 ଦିନ ହେଲା ପ୍ରବଳ ଶୀତ ପଡ଼ିବାରୁ ଆମେ ଭାବିଲୁ ଯିବୁ ଟିକେ ଦେଖିବୁ ଶୀତ ମାର୍କେଟ କ'ଣ ପଡ଼ିଛି, ଦେଖିବୁ ବୁଲିବୁ। ଆଗରୁ ସବୁ ଥିଲା ଆମର ବୁଣାବୁଣି ଜିନିଷ, ଘର ମାନେ ମା ଭଉଣୀମାନେ କରୁଥିଲେ, ଆମେ ପିନ୍ଧୁଥିଲୁ। ସେ ସିଷ୍ଟମ୍ ତ ଉଠିଗଲାଣି ଆଜିକାଲି। ତେଣୁ ଆମେ ଆସି ଦେଖୁଥିଲୁ ଯେ ସ୍ୱେଟର ଫୋଟର କମ୍ବଳ ଫମ୍ବଳ ଦେଖିବା ପାଇଁ ଦେଖିଲୁ, ଯାହା ଭଲ ଲାଗିଲା ଗୋଟେ ନେଇକି ଗଲୁ। ଆଉ କ୍ୱାଲିଟି ଭଲ କ୍ୱାଲିଟି ରହିଛି, କିନ୍ତୁ ରେଟ୍ ତ ଯାହା ଅଛି ଫିକ୍ସড ରେଟ୍ ଅଛି, ମାର୍କିଂ ନାହିଁ। ଯାହାକୁ ଯେଉଁଟା ଚୁଜ୍ ହେବ ସେମାନେ ସେଇଟା କିଣିକି ନେଇକି ଯିବେ ମାର୍କେଟରୁ। ଆଉ।
ଧୀରେ ଧୀରେ ପାରଦ ନିମ୍ନମୁଖୀ ହେବା ଲାଗିଲାଣି, ଯାହାଫଳରେ ସାରା ଓଡ଼ିଶାରେ ଶୀତ ଅନୁଭୂତ ହେବା ଲାଗିଲାଣି। ତେଣୁ ଚଳିତ ବର୍ଷ ଶୀତକାଳୀନ ମାର୍କେଟରୁ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମଙ୍କ ସହ ଦେବାଶିଷ ଧଳ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।